ସମସ୍ତେ ନିଜ ନିଜ ଆସନ ଗ୍ରହଣ କରନ୍ତୁ।
ଧନ୍ୟବାଦ ମହୋଦୟା।
ମାନ୍ୟବର ସଦସ୍ୟଗଣ, ବର୍ତ୍ତମାନ ପ୍ରଶ୍ନକାଳ 1 ଆରମ୍ଭ କରାଯାଉ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଶିକ୍ଷାମନ୍ତ୍ରୀଙ୍କୁ ପାରିବାରିକ ଚାହୁଁଛି ଯେ ପିଏମ୍ ଶ୍ରୀ ବିଦ୍ୟାଳୟଗୁଡ଼ିକରେ ଶିକ୍ଷାର ଫଳାଫଳ ବୃଦ୍ଧି ପାଇଁ କେଉଁ ନିର୍ଦ୍ଦିଷ୍ଟ ଏବଂ ମାପଯୋଗ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି? ବିଶେଷ କରି ଅଭିଜ୍ଞତା ଭିତ୍ତିକ ଶିକ୍ଷା ଏବଂ ଦକ୍ଷତା ଭିତ୍ତିକ ମୂଲ୍ୟାଙ୍କନ ଦ୍ୱାରା ଫଳାଫଳ କିପରି ସୁଧାରିଛି, ସେ ସମ୍ପର୍କରେ ତଥ୍ୟ ପ୍ରଦାନ କରନ୍ତୁ।
ମାନ୍ୟବର ମନ୍ତ୍ରୀ ମହୋଦୟା।
ଧନ୍ୟବାଦ ବାଚସ୍ପତି ମହୋଦୟା। ପିଏମ୍ ଶ୍ରୀ ବିଦ୍ୟାଳୟଗୁଡ଼ିକ ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ କରିଛନ୍ତି। ଆମେ ପୁରୁଣା ପରୀକ୍ଷା ଆଧାରିତ ଶିକ୍ଷାଠାରୁ ଦୂରେଇ ଯାଇ ଅଭିଜ୍ଞତା ଭିତ୍ତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଛୁ। ଛାତ୍ରଛାତ୍ରୀମାନଙ୍କୁ ପ୍ରକଳ୍ପ, ଭୂମିକା ଅଭିନୟ ଏବଂ କ୍ଷେତ୍ର ପରିଦର୍ଶନ ମାଧ୍ୟମରେ ଶିକ୍ଷା ଦିଆଯାଉଛି। ଯେଉଁ ମୂଲ୍ୟାଙ୍କନରେ ପରିବର୍ତ୍ତନ ବିଷୟରେ କହୁଛନ୍ତି, ତାହା ପିଏମ୍ ଶ୍ରୀ ବିଦ୍ୟାଳୟରେ ବର୍ତ୍ତମାନ ଦକ୍ଷତା ଭିତ୍ତିକ ମୂଲ୍ୟାଙ୍କନ କରାଯାଉଛି। ଏହାର ଅର୍ଥ ହେଉଛି ଛାତ୍ରଛାତ୍ରୀଙ୍କୁ ଜଟିଳ ସମସ୍ୟା ସମାଧାନ ଏବଂ ଜ୍ଞାନର ପ୍ରୟୋଗ ଉପରେ ମୂଲ୍ୟାଙ୍କନ କରାଯାଉଛି। ଫଳାଫଳ: ଏହି ପଦକ୍ଷେପ ଗୁଡ଼ିକ ପ୍ରଭାବ ସ୍ୱରୂପ ସର୍ବଶେଷ ଜାତୀୟ ଉପଲବ୍ଧି ସର୍ବେକ୍ଷଣ ଅନୁଯାୟୀ ପିଏମ୍ ଶ୍ରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବୁଝାମଣା ଆଧାରିତ ଶିକ୍ଷଣ ଫଳାଫଳ ରାଜ୍ୟର ଅନ୍ୟ ବିଦ୍ୟାଳୟ ତୁଳନାରେ 15% ଅଧିକ ରହିଛି। ଏହା ପ୍ରମାଣ କରୁଛି ଯେ ଆମର ପଦକ୍ଷେପ ସଫଳ ଏବଂ ପ୍ରଭାବଶାଳୀ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟଙ୍କ ତଥା ତଥ୍ୟ କାଗଜପତ୍ରର ସଫଳତା, କିନ୍ତୁ ବାସ୍ତବତା ଅଲଗା। ମୋର ଅନୁରୂପକ ପ୍ରଶ୍ନ, ସରକାର ଦାବି କରୁଥିବା ଅଭିଜ୍ଞତା ଭିତ୍ତିକ ଶିକ୍ଷା ପାଇଁ ଶିକ୍ଷକମାନଙ୍କୁ କେତେ ପ୍ରତିଶତ ସମ୍ପୂର୍ଣ୍ଣ ଏବଂ ନିୟମିତ ତାଲିମ ଦିଆଯାଇଛି? ଅଧିକାଂଶ ଶିକ୍ଷକ ଏବଂ ବି ପୁରୁଣା ଶୈଳୀରେ ପଢ଼ାଉଛନ୍ତି, କାରଣ ସେମାନେ ନୂଆ ପଦ୍ଧତିକୁ ଆପଣାଇବା ପାଇଁ ସମୟ ଏବଂ ଉପଯୁକ୍ତ ପ୍ରୋତ୍ସାହନର ପାଉନାହାନ୍ତି। ଫଳାଫଳ ବୃଦ୍ଧି ପାଇଁ ଡିଜିଟାଲ ଉପକରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଅନେକ ପିଏମ୍ ଶ୍ରୀ ବିଦ୍ୟାଳୟରେ ଡିଜିଟାଲ ଲାଭ୍ୟ ଅଛି, କିନ୍ତୁ ଇଣ୍ଟରନେଟ୍ ସୁଯୋଗ ସଂଯୋଗର ଅଭାବ ଅଛି କିମ୍ବା ଉପକରଣ ଗୁଡ଼ିକର ଆକାମୀ ହୋଇ ରହିଛି। ଏହି ଡିଜିଟାଲ ଅଭାବ ଦୂର କରିବା ପାଇଁ ସରକାରଙ୍କ ନିକଟରେ କେଉଁ ଜରୁରୀ ଯୋଜନା ଅଛି?
କେଉଁ ଯୋଜନା ଅଛି? କେଉଁ କେଉଁ ଯୋଜନା ଅଛି? ଉତ୍ତର ଦିଅନ୍ତୁ ବିରୋଧୀ ଶାସକ ଦଳ ନେତା, ଉତ୍ତର ଦିଅନ୍ତୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ନଚେତ୍ ଗୃହ କାର୍ଯ୍ୟକୁ ମୁଲତବୀ ରଖାଯିବ।
ଶିକ୍ଷାର ଫଳାଫଳ ସୁଧାରିବା ପାଇଁ ଛାତ୍ର ଶିକ୍ଷକ ଅନୁପାତ ସର୍ବୋତ୍ତମ ହେବା ଜରୁରୀ। ସରକାର ସ୍ୱୀକାର କରିବେ କି ଅନେକ ପିଏମ୍ ଶ୍ରୀ ବିଦ୍ୟାଳୟରେ ଶିକ୍ଷକଙ୍କ ପଦବୀ ଖାଲି ପଡ଼ିଛି ଏବଂ ଏହି ଅଭାବ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଶିକ୍ଷଣ ଉପରେ ପ୍ରତିକୂଳ ପ୍ରଭାବ ପକାଉଛି?
ଉତ୍ତର ଦିଅନ୍ତୁ ଶାସକ ଦଳ, ଉତ୍ତର ଦିଅନ୍ତୁ।
ମାନ୍ୟବର ବାଚସ୍ପତି, ବିରୋଧୀ ଦଳ କେବଳ ସାମାନ୍ୟ ଅସୁବିଧାକୁ ଅତ୍ୟଧିକ ବଢ଼ାଇ ଚଢ଼ାଇ କହୁଛନ୍ତି। ଶିକ୍ଷକ ତାଲିମ ଏକ ନିରନ୍ତର ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 90% ଶିକ୍ଷକଙ୍କୁ ଅଭିଜ୍ଞତା ଭିତ୍ତିକ ଶିକ୍ଷା ଉପରେ ପ୍ରାରମ୍ଭିକ ତାଲିମ ଦିଆଯାଉଛି ଏବଂ ସେମାନଙ୍କର ପ୍ରଦର୍ଶନକୁ ମାସିକ ମୂଲ୍ୟାଙ୍କନ କରାଯାଉଛି। ଯେଉଁମାନେ ପଛରେ ପଡ଼ୁଛନ୍ତି, ସେମାନଙ୍କ ପାଇଁ ଅନଲାଇନ୍ ମେଣ୍ଟରିଂ ବ୍ୟବସ୍ଥା କରାଯାଇଛି। ଡିଜିଟାଲ ଉପକରଣ ଆକାମୀ ହେବାର ସଂଖ୍ୟା ମାତ୍ର 3%। ଅବଶିଷ୍ଟ ବିଦ୍ୟାଳୟ ଗୁଡ଼ିକରେ ଉପକରଣ ସକ୍ରିୟ ଅଛି। ଇଣ୍ଟରନେଟ୍ ସମସ୍ୟା ଥିବା ଅଞ୍ଚଳ ଗୁଡ଼ିକରେ ଅଫଲାଇନ୍ ଡିଜିଟାଲ ପୋର୍ଟାଲ ମାଧ୍ୟମରେ ଇ କଣ୍ଟେଣ୍ଟ ଉପଲବ୍ଧ କରାଯାଇଛି ଏବଂ ଶୀଘ୍ର 5G ସଂଯୋଗ କରିବାର ଯୋଜନା ଚାଲିଛି।
ହଁ, ଚାଲିଛି। ହଁ, ଚାଲିଛି।
ସରକାର ନିୟମିତ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀଗୁଡ଼ିକୁ ପୂରଣ କରୁଛନ୍ତି। ବର୍ତ୍ତମାନ ଅନୁପାତକୁ ସନ୍ତୁଳିତ କରିବା ପାଇଁ ଆମେ ଅତିରିକ୍ତ ଶିକ୍ଷକ ମଧ୍ୟ ନିଯୁକ୍ତି କରିଛୁ। ଶିକ୍ଷାର ଫଳାଫଳ ବୃଦ୍ଧି ହେଉଛି ଆମର ମୂଳ ଲକ୍ଷ୍ୟ ଏବଂ ଏହି ଯୋଜନା ନିଶ୍ଚିତ ରୂପେ ଭାରତର ଶିକ୍ଷା କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବ।
ହଁ, ମାଇଲ ଖୁଣ୍ଟ ହେବ। ହଁ, ମାଇଲ ଖୁଣ୍ଟ ହେବ।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟା 15% ଫଳାଫଳ ବୃଦ୍ଧି କଥା କହିଲେ, ମାତ୍ର ଏହାର ସଠିକ ଜିଲ୍ଲାୱାରୀ ରିପୋର୍ଟ କାହିଁକି ଗୃହରେ ଉପସ୍ଥାପନ କରୁନାହାନ୍ତି? ଶିକ୍ଷକ ଅଭାବ, ଡିଜିଟାଲ ଅଭାବ ଏବଂ ଅପର୍ଯ୍ୟାପ୍ତ ତାଲିମ ଫଳାଫଳକୁ ଆହୁରି ହ୍ରାସ କରିବା। ମୁଁ ଦାବି କରୁଛି ଯେ ଏହି ବିଦ୍ୟାଳୟ ଗୁଡ଼ିକର କାର୍ଯ୍ୟକାରିତା ଉପରେ ଏକ ସ୍ୱତନ୍ତ୍ର ସଂସଦୀୟ କମିଟି ତଦନ୍ତ କରୁ।
ମାନ୍ୟବର ବାଚସ୍ପତି ମହୋଦୟ, ସମସ୍ତ ତଥ୍ୟ ସାର୍ବଜନୀନ ଏବଂ ସଠିକ୍ ଅଟେ। ଆମେ ଭାରତର ଭବିଷ୍ୟତ ନିର୍ମାଣ କରୁଛୁ।
ପିଏମ୍ ଶ୍ରୀ ବିଦ୍ୟାଳୟ ଗୁଡ଼ିକ ଶୀଘ୍ର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଶିକ୍ଷାର ଉତ୍କର୍ଷତା ପାଇଁ ପରିଚିତ ହେବେ। ଧନ୍ୟବାଦ ବାଚସ୍ପତି ମହୋଦୟ।
ବର୍ତ୍ତମାନ ପ୍ରଶ୍ନକାଳ 2 ଆରମ୍ଭ କରାଯାଉ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଜାତୀୟ ଶିକ୍ଷାନୀତି NEP 2020ର ମୂଳ ଲକ୍ଷ୍ୟଗୁଡ଼ିକୁ ପୂରଣ କରିବା ପାଇଁ ସରକାର କେଉଁ ସମୟବଦ୍ଧ ଏବଂ ନିର୍ଦ୍ଦିଷ୍ଟ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଛନ୍ତି? ଏହାର କାର୍ଯ୍ୟକାରିତା ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଯୋଗାଣ ହୋଇଛି କି?
ମାନ୍ୟବର ମନ୍ତ୍ରୀ ମହୋଦୟ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। NEP 2020ର କାର୍ଯ୍ୟକାରିତାକୁ ଆମ ସରକାର ଏକ ଜାତୀୟ ପ୍ରାଥମିକତା ଭାବରେ ଗ୍ରହଣ FLN ଆମେ ନିପୁଣ ଭାରତ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ରାଜ୍ୟର ପ୍ରାୟ 90% ପ୍ରାଥମିକ ଶିକ୍ଷକଙ୍କୁ FLN କାର୍ଯ୍ୟକ୍ରମ ଉପରେ ସ୍ୱତନ୍ତ୍ର ତାଲିମ ଦିଆଯାଇଛି ଏବଂ ପ୍ରତି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କର ପ୍ରଗତିକୁ ଟ୍ରାକ୍ କରିବା ପାଇଁ ଆସେସମେଣ୍ଟ ଟୁଲ୍ ବ୍ୟବହାର କରାଯାଉଛି। ବହୁଭାଷୀ ଶିକ୍ଷା ମଧ୍ୟ ଆମର ପ୍ରଚଳନ କରାଯାଉଛି, ମୂଲ୍ୟାଙ୍କନ ମଧ୍ୟ କରାଯାଉଛି।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟଙ୍କ ଉତ୍ତର କେବଳ ଉଚ୍ଚ ଭିଳାସୀ ଘୋଷଣା ମାତ୍ର। ବାସ୍ତବରେ ଦୁଇଟି ପ୍ରମୁଖ ସମସ୍ୟା ରହିଛି। ମୋର ଅନୁପୂରକ ପ୍ରଶ୍ନ। ପ୍ରଶ୍ନ 1, ସରକାର କହିଲେ 2026 ସୁଦ୍ଧା FLN ଲକ୍ଷ୍ୟ ପୂରଣ ହେବ। ମୁଁ ଜାଣିବାକୁ ଚାହୁଁଛି ଯେ NEP 2020ର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ଥିବା ପାଣ୍ଠିର କେତେ ପ୍ରତିଶତ ପ୍ରକୃତରେ ରାଜ୍ୟମାନଙ୍କୁ ଦିଆଯାଇଛି? ଯଦି ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ନୁହେଁ, ତେବେ ଏହି ସମସ୍ୟା ସୀମା କିପରି ପୂରଣ ହେବ? ଏହା କେବଳ ଏକ ମିଥ୍ୟା ପ୍ରତିଶ୍ରୁତି ନୁହେଁ କି? ପ୍ରତିଶ୍ରୁତି ନୁହେଁ କି? ପ୍ରଶ୍ନ 2, ବୃତ୍ତିଗତ ଶିକ୍ଷାକୁ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିବାର ଯୋଜନା ପ୍ରଶଂସନୀୟ। ମାତ୍ର ଗ୍ରାମାଞ୍ଚଳରେ ଥିବା ସ୍କୁଲ ଗୁଡ଼ିକରେ କୌଣସି ଉପକରଣ, ୱାର୍କସପ୍ ସୁବିଧା କିମ୍ବା ଦକ୍ଷ ବୃତ୍ତିଗତ ଶିକ୍ଷକ ନାହାନ୍ତି। ଯେତେବେଳେ ଭିତ୍ତିଭୂମି ଅଭାବ ଅଛି, ସେତେବେଳେ ଏହି ଯୋଜନା କେବଳ ଏକ ସରକାରୀ ଆଦେଶ ହୋଇ ରହିବ ନାହିଁ କି? ରହିବ ନାହିଁ କି? ଏବଂ ତୃତୀୟରେ, ମାତୃଭାଷାରେ ଇ କଣ୍ଟେଣ୍ଟ ପ୍ରସ୍ତୁତି ବାଟ ଦେଖା ଆଗେଇଛି। ଓଡ଼ିଆ ଭାଷା ବ୍ୟତୀତ ରାଜ୍ୟର ଅନ୍ୟାନ୍ୟ ଆଦିବାସୀ ଭାଷା ଗୁଡ଼ିକରେ ପାଠ୍ୟପୁସ୍ତକ ଓ ତାଲିମ ସାମଗ୍ରୀ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ? ମତେ ଜବାବ ଦିଅନ୍ତୁ, ଶାସକ ଦଳ ନେତା ଜବାବ ଦିଅନ୍ତୁ।
ମାନ୍ୟବର ବାଚସ୍ପତି, ବିରୋଧୀ ଦଳର ନେତାଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମ ସମ୍ପୂର୍ଣ୍ଣ ରୂପେ ଭାବି ଚିନ୍ତି ପ୍ରସ୍ତୁତ ହୋଇଅଛି। NEP 2020 କେବଳ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ନୁହେଁ, ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି। ଏହା ସମବାୟ ଫେଡେରାଲିଜମର ଏକ ଉଦାହରଣ ଅଟେ। ଯଦି ମୁଁ ଆପଣଙ୍କର ପ୍ରଶ୍ନ 2ରେ ଉତ୍ତର ଦେବାକୁ ଚାହୁଁଛି, ବୃତ୍ତିଗତ ଶିକ୍ଷା ପାଇଁ ଆମେ ସ୍କିଲ୍ ଭ୍ୟାନ୍ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଯେଉଁ ବିଦ୍ୟାଳୟ ଗୁଡ଼ିକରେ ସ୍ଥାୟୀ ୱାର୍କସପ୍ ନାହିଁ, ସେଠାରେ ଏହି ମୋବାଇଲ ଲ୍ୟାବ୍ ଯାଇ ଛାତ୍ରଛାତ୍ରୀଙ୍କୁ ପ୍ରାକ୍ଟିକାଲ ତାଲିମ ଦେଉଛି। ଏହା ବାସ୍ତବରେ ଜମିନ ସ୍ତରର ସମାଧାନ କରିଛି।
ହଁ ହଁ କରିଛି, ହଁ ହଁ କରିଛି।
ଯଦି ମୁଁ ଆପଣଙ୍କ ପ୍ରଶ୍ନର ଜବାବ 3 ଦେବି, ତାହେଲେ ମୁଁ କହି ରଖିବାକୁ ଚାହିଁବି ଯେ ଓଡ଼ିଆ ସମେତ ପାଞ୍ଚଟି ଆଦିବାସୀ ଭାଷାରେ ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକ ପ୍ରସ୍ତୁତି 6 ମାସ ମଧ୍ୟରେ ସମ୍ପୂର୍ଣ୍ଣ ହେବ। ବହୁଭାଷୀ ଶିକ୍ଷାକୁ କେବଳ କାଗଜପତ୍ରରେ ନୁହେଁ, ବରଂ ପ୍ରତ୍ୟେକ ଶ୍ରେଣୀ ଗୃହରେ କାର୍ଯ୍ୟକାରୀ କରାଯିବ।
ହଁ ହଁ କରାଯିବ, ହଁ ହଁ କରାଯିବ। ମାନ୍ୟବର ବାଚସ୍ପତି ମନ୍ତ୍ରୀ ମହୋଦୟା, ସ୍କିଲ୍ ଭ୍ୟାନ୍ କଥା କହିଲେ, ମାତ୍ର କେତେ ଗାଁରେ ଏହି ଭ୍ୟାନ୍ ପହଞ୍ଚିଛି? ଆପଣ ମତେ କୁହନ୍ତୁ, କେତେ ଗାଁରେ ଏହି ପହଞ୍ଚିଛି?
ନିଜ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଆପଣଙ୍କର ଯୋଜନା ଗୁଡ଼ିକ ଭଲ, କିନ୍ତୁ କାର୍ଯ୍ୟକାରିତାରେ ଅତ୍ୟନ୍ତ ଦୁର୍ବଳ। ଯଦି NEP 2020ରେ ପ୍ରକୃତରେ ସଫଳତା ଚାହୁଁଛନ୍ତି, ତେବେ ତୁରନ୍ତ ଖାଲି ପଡ଼ିଥିବା ଶିକ୍ଷକ ପଦକୁ ପୂରଣ କରନ୍ତୁ ଏବଂ ତାଲିମ ଉପରେ ଦୁଇ ଗୁଣ ପାଣ୍ଠି ଖର୍ଚ୍ଚ କରନ୍ତୁ। ଏହା ବିନା ଏନ୍ଇପିର ଲକ୍ଷ୍ୟ ପୂରଣ ହେବା ଅସମ୍ଭବ। ଉତ୍ତର ଦିଅନ୍ତୁ ଶାସକ ଦଳ, ମତେ ଉତ୍ତର ଦିଅନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଆମେ ବିଶ୍ୱାସ କରୁ ଯେ ଶିକ୍ଷକ ହିଁ ପରିବର୍ତ୍ତନର ମୂଳଦୁଆ। NEP 2020 କାର୍ଯ୍ୟକାରିତାକୁ ଆମେ ନିୟମିତ ସମୀକ୍ଷା କରୁଛୁ ଏବଂ ବିରୋଧୀ ଦଳର ସକାରାତ୍ମକ ପରାମର୍ଶକୁ ଗ୍ରହଣ କରୁଛୁ। ଆସନ୍ତୁ, ଶିକ୍ଷାର ରାଜନୀତି ନ କରି ଶିକ୍ଷାର ବିକାଶରେ ସହଯୋଗ କରିବା। ଆପଣ କଣ ଆମର ସହଯୋଗ କରିବେ କି?
ହଁ, ଆମେ କରିବୁ ନାହିଁ।
କରିବେ କି? ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ।
ବର୍ତ୍ତମାନ ପ୍ରଶ୍ନକାଳ 3 ଆରମ୍ଭ କରାଯାଉ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ସରକାର ମିଶନ ଲାଇଫ ର କାର୍ଯ୍ୟାନ୍ୱୟନ କିପରି ଭାବେ କରୁଛନ୍ତି? ଏହାଛଡ଼ା ସ୍ଥାନୀୟ ଜୈବ ବିବିଧତାର ସୁରକ୍ଷା ପାଇଁ କେଉଁ ସ୍ୱତନ୍ତ୍ର ପଦକ୍ଷେପ ଗୁଡ଼ିକ ନିଆଯାଉଛି ଏବଂ ଏହାର ପ୍ରକୃତ ପ୍ରଭାବ କେତେ? କୁହନ୍ତୁ ଶାସକ ଦଳର ନେତା।
କେତେ? ଏହାର ପ୍ରଭାବ କେତେ?
ନିଜ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମିଶନ ଲାଇଫ୍ ହେଉଛି ଜଳବାୟୁ ପରିବର୍ତ୍ତନକୁ ମୁକାବିଲା କରିବା ପାଇଁ ସଚେତନ ଓ ସୁଚିନ୍ତିତ ଜୀବନଶୈଳୀ ଆପଣେଇବା ଦିଗରେ ଏକ ବିଶ୍ୱସ୍ତରୀୟ ପଦକ୍ଷେପ। ଆମେ ଜିଲ୍ଲା ସ୍ତରରେ ଏକତ୍ର ଲାଇଫ୍ ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବର୍ଜନ କରିବା, ଶକ୍ତି ସଂରକ୍ଷଣ ଏବଂ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ 6 ମାସ ମଧ୍ୟରେ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ମିଶନ ଲାଇଫ୍ ପ୍ରତିଜ୍ଞା ନେଇଛନ୍ତି। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ସ୍ଥାନୀୟ ଜୈବ ବିବିଧତା ପଞ୍ଜିକା ପ୍ରସ୍ତୁତ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି, ଯାହାଦ୍ୱାରା ବିଲୁପ୍ତ ହୋଇଥିବା ପ୍ରଜାତି ଗୁଡ଼ିକୁ ଚିହ୍ନଟ କରାଯାଇପାରିବ। ଆମେ ଛୋଟ ସଂରକ୍ଷଣ ଅଞ୍ଚଳ ସୃଷ୍ଟି କରିଛୁ, ଯେଉଁଠାରେ ସ୍ଥାନୀୟ ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ସୁରକ୍ଷା ଦିଆଯାଉଛି। ଆମର ପଦକ୍ଷେପ କେବଳ ପରିବେଶକୁ ସୁରକ୍ଷା ଦେଉନାହିଁ, ବରଂ ନାଗରିକମାନଙ୍କୁ ଜଳବାୟୁ ଯୋଦ୍ଧା ଭାବେ ପ୍ରସ୍ତୁତ କରୁଛି।
ପ୍ରସ୍ତୁତ କରୁଛି, ହଁ, ପ୍ରସ୍ତୁତ କରୁଛି।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟା କଥା ସୁନ୍ଦର, କିନ୍ତୁ ଅବାସ୍ତବ। ମୋର ଅନୁପୂରକ ପ୍ରଶ୍ନ, ସରକାର ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବର୍ଜନ କରିବା କଥା କହୁଛନ୍ତି, ମାତ୍ର ସେ କଥା ହେଉଛି ଗାଁ ଓ ସହରରେ ଏବେ ମଧ୍ୟ ବ୍ୟାପକ ଭାବରେ ପ୍ଲାଷ୍ଟିକ ବ୍ୟବହାର ହେଉଛି। ନିଷେଧାଦେଶକୁ କାର୍ଯ୍ୟକାରୀ କରିବାରେ ସରକାର କାହିଁକି ବିଫଳ ହେଉଛନ୍ତି?
କାହିଁକି ବିଫଳ ହେଉଛନ୍ତି? କୁହନ୍ତୁ, କୁହନ୍ତୁ, କାହିଁକି ବିଫଳ ହେଉଛନ୍ତି?
ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷ ଓ ବ୍ୟବସାୟୀରେ ଉପରେ କେତୋଟି ମାମଲା ରୁଜୁ କରାଯାଇଛି?
କେତୋଟି ମାମଲା ରୁଜୁ କରାଯାଇଛି? କୁହନ୍ତୁ, କୁହନ୍ତୁ, କେତୋଟି ମାମଲା ରୁଜୁ କରାଯାଇଛି?
ସ୍ଥାନୀୟ ଜୈବ ବିବିଧତା ପଞ୍ଜିକା ପ୍ରସ୍ତୁତି ଏକ ବଡ଼ କଥା। ମୁଁ ଜାଣିବାକୁ ଚାହୁଁଛି, ଏହି ପଞ୍ଜିକା ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ପଞ୍ଚାୟତ କିଭଳି ଆର୍ଥିକ ସହାୟତା ଦିଆଯାଉଛି ଏବଂ ଜୈବ ବିବିଧତାକୁ ସୁରକ୍ଷା ପାଇଁ ସ୍ଥାନୀୟ ଲୋକଙ୍କୁ କିଭଳି ପ୍ରୋତ୍ସାହିତ କରାଯାଉଛି?
କୁହନ୍ତୁ, କୁହନ୍ତୁ, କିଭଳି ପ୍ରୋତ୍ସାହିତ କରାଯାଉଛି? କୁହନ୍ତୁ, କୁହନ୍ତୁ, କିଭଳି ପ୍ରୋତ୍ସାହିତ କରାଯାଉଛି?
କେବଳ ରେଜିଷ୍ଟର ତିଆରି କରିଦେଲେ ବିବିଧତା ସୁରକ୍ଷା ହେବ ନାହିଁ। ମିଶନ ଲାଇଫରେ ଜଳ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ। ସରକାର ସ୍ୱୀକାର କରିବେ କି ଗ୍ରାମାଞ୍ଚଳରେ ଅନେକ ପୁରାତନ ଜଳ ଉତ୍ସ ଅନାବଶ୍ୟକ ଭାବେ ବୁଜି ହୋଇଗଲାଣି କିମ୍ବା ପ୍ରଦୂଷିତ ହେଲାଣି? ସେଗୁଡ଼ିକର ପୁନରୁଦ୍ଧାର ପାଇଁ ସରକାର କ'ଣ ଯୋଜନା କରିଛନ୍ତି? କୁହନ୍ତୁ ବିରୋଧୀ ଦଳର ନେତା, କ'ଣ ଯୋଜନା କରିଛନ୍ତି?
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳ କେବଳ ସମସ୍ୟା ଉପରେ ଧ୍ୟାନ ଦେଉଛନ୍ତି, ସମାଧାନ ଉପରେ ନୁହେଁ। ବିରୋଧୀ ଦଳ ନେତାଙ୍କର ପ୍ରଶ୍ନ 1ର ଜବାବ ହେଉଛି, ପ୍ଲାଷ୍ଟିକ ନିଷେଧାଦେଶ କଡ଼ାକଡ଼ି କାର୍ଯ୍ୟକାରୀ ହେଉଛି। ଗତ ବର୍ଷ 12,000ରୁ ଅଧିକ ଉଲ୍ଲଂଘନକାରୀଙ୍କ ଉପରେ ଜାରିମାନା କରାଯାଇଛି। ଆମେ କେବଳ ଜାରିମାନା କରୁନାହିଁ, ବରଂ ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ପ୍ଲାଷ୍ଟିକର ବିକଳ୍ପ ବାହାର କରିବା ପାଇଁ ପ୍ରୋତ୍ସାହନ ହେଉଛି।
ହଁ, ପ୍ରୋତ୍ସାହନ କରୁଛୁ, ପ୍ରୋତ୍ସାହନ କରୁଛୁ।
ଆପଣଙ୍କ ପ୍ରଶ୍ନ ନମ୍ବର 2ର ଜବାବ ହେଉଛି, ଜୈବ ବିବିଧତା ପଞ୍ଜିକା ପ୍ରସ୍ତୁତି ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ସ୍ୱତନ୍ତ୍ର ପାଣ୍ଠି ଏବଂ ତାଲିମ ଦିଆଯାଇଛି। ସ୍ଥାନୀୟ ଲୋକଙ୍କୁ ଜୈବ ବିବିଧତା ସୁରକ୍ଷା ପାଇଁ ଆଗ୍ରହୀ କରିବା ଉଦ୍ଦେଶ୍ୟରେ ଆମେ ଜୈବ ବିବିଧତା ହିରୋ ନାମକ ଏକ ପୁରସ୍କାର ଯୋଜନା ମଧ୍ୟ ଆରମ୍ଭ କରିଛୁ।
ହଁ, ଆରମ୍ଭ କରିଛୁ, ହଁ, ଆରମ୍ଭ କରିଛୁ।
ଆପଣଙ୍କ ପ୍ରଶ୍ନ ନମ୍ବର 3ର ଜବାବ ହେଉଛି, ଜଳ ସଂରକ୍ଷଣ ପାଇଁ ଆମେ ଅମୃତ ସରୋବର ଯୋଜନାକୁ ମିଶନ ଲାଇଫ୍ ଅନ୍ତର୍ଭୁକ୍ତ କରିଛୁ। ଯେଉଁ ପୁରାତନ ଜଳ ଉତ୍ସ ଗୁଡ଼ିକ ବୁଜି ହୋଇଯାଇଛି, ସେଗୁଡ଼ିକର ପୁନରୁଦ୍ଧାର ପାଇଁ ଆମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଆଗାମୀ 2 ବର୍ଷ ମଧ୍ୟରେ 500ରୁ ଅଧିକ ପୋଖରୀ କାର୍ଯ୍ୟକ୍ଷମ ହେବ।
ହଁ, କାର୍ଯ୍ୟକ୍ରମ କରିବୁ, କାର୍ଯ୍ୟକ୍ରମ କରିବୁ।
ମାନ୍ୟବର ବାଚସ୍ପତି, ମନ୍ତ୍ରୀ ମହୋଦୟା ଯେଉଁ ସବୁଜ ସ୍ୱପ୍ନ ଦେଖାଉଛନ୍ତି, ତାହା ପ୍ରକୃତରେ ଜମିନ ସ୍ତରରେ କାର୍ଯ୍ୟକାରୀ ହେଉନାହିଁ। ମୋର ଶାସକ ଦଳର ନେତା କହିଲେ ପ୍ଲାଷ୍ଟିକକୁ ବ୍ୟବହାର କରାଯାଉ ନାହିଁ। ଏବେ ପର୍ଯ୍ୟନ୍ତ କ'ଣ ପାଇଁ ପ୍ଲାଷ୍ଟିକକୁ ବ୍ୟବହାର କରାଯାଉଛି?
ପ୍ଲାଷ୍ଟିକ ବ୍ୟବହାର କରାଯାଉଛି? କୁହନ୍ତୁ, କୁହନ୍ତୁ, କଣ ପାଇଁ ପ୍ଲାଷ୍ଟିକ ଯଦି ବ୍ୟବହାର କରାଯାଉଛି?
ପ୍ଲାଷ୍ଟିକ ନିଷେଧାଦେଶକୁ ଆହୁରି କଡ଼ାକଡ଼ି କରନ୍ତୁ। ଏବେ ଜଳ ସଂରକ୍ଷଣ ପ୍ରକଳ୍ପ ଗୁଡ଼ିକୁ ବଡ଼ ଧରଣର ଦୁର୍ନୀତିକୁ ମୁକ୍ତ ରଖନ୍ତୁ। ଆମେ ଦାବି କରୁଛୁ ଯେ ମିଶନ ଲାଇଫ ପାଣ୍ଠିର ଏକ ସ୍ୱତନ୍ତ୍ର ହିସାବ ଗୃହରେ ଉପସ୍ଥାପନ କରାଯାଉ।
ହଁ, ଗୃହରେ ଉପସ୍ଥାପନ କରାଯାଉ। ହଁ, ଗୃହରେ ଉପସ୍ଥାପନ କରାଯାଉ। ଶାସକ ଦଳ ଉତ୍ତର ଦିଅନ୍ତୁ ଏଇ କ୍ୱେଶ୍ଚିନ୍ର।
ମାନ୍ୟବର ବାଚସ୍ପତି ମହୋଦୟା, ସରକାର ସମ୍ପୂର୍ଣ୍ଣ ସ୍ୱଚ୍ଛତା ସହିତ କାର୍ଯ୍ୟ କରୁଛନ୍ତି। ମିଶନ ଲାଇଫ୍ ହେଉଛି ଏକ ଦୀର୍ଘକାଳୀନ ବିଚାରଧାରା। ଆମ ନାଗରିକମାନେ ପରିବେଶକୁ ସୁରକ୍ଷା ଦେବା ପାଇଁ ସକ୍ରିୟ ଅଛନ୍ତି ଏବଂ ଏହି ଯୋଜନା ନିଶ୍ଚିତ ଭାବେ ସଫଳ ହେବ। ଧନ୍ୟବାଦ ବାଚସ୍ପତି ମହୋଦୟା।
ନିଜ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ବର୍ତ୍ତମାନ ପ୍ରଶ୍ନକାଳ 4 ଆରମ୍ଭ କରାଯାଉ।
ମାନ୍ୟବର ବାଚସ୍ପତି ମହୋଦୟ, ପରିବେଶ, ଶିକ୍ଷା ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଭବିଷ୍ୟତର ନାଗରିକ ଛାତ୍ରଛାତ୍ରୀମାନେ ସବୁଜ ଓ ସ୍ଥାୟୀ ଓଡ଼ିଶା ଗଠନରେ ସକ୍ରିୟ ପ୍ରଭାବରେ ଅଂଶଗ୍ରହଣ କରିବା ପାଇଁ ସରକାର କେଉଁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଏବଂ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ସେମାନଙ୍କର ପ୍ରକୃତ ଅଂଶଗ୍ରହଣକୁ କିପରି ମାପ କରାଯାଉଛି?
କୁହନ୍ତୁ, କୁହନ୍ତୁ, ସେମାନଙ୍କର ପ୍ରକୃତ ଅଂଶଗ୍ରହଣକୁ କିପରି ମାପ କରାଯାଉଛି, କୁହନ୍ତୁ।
ମାନ୍ୟବର ମନ୍ତ୍ରୀ ମହୋଦୟା।
ଧନ୍ୟବାଦ ବାଚସ୍ପତି ମହୋଦୟା। ଛାତ୍ରଛାତ୍ରୀମାନେ କେବଳ ଭବିଷ୍ୟତ ନୁହନ୍ତି, ସେମାନେ ବର୍ତ୍ତମାନ ସବୁଜ ଯୋଦ୍ଧା। ଆମ ସରକାର ସେମାନଙ୍କୁ ସବୁଜ ଓ ସ୍ଥାୟୀ ଓଡ଼ିଶା ଗଠନରେ ସାମିଲ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି। ଆମ ପରିବେଶର ଶିକ୍ଷାକୁ ପାଠ୍ୟକ୍ରମ ଅଧିକ ପ୍ରାକ୍ଟିକାଲ କରୁଛୁ। ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଜଳବାୟୁ ସଚେତନା ଏବଂ ସ୍ଥାୟୀ ଜଳଶୈଳୀ ଉପରେ ଏକ ନୂତନ ମଡେଲ ଅନ୍ତର୍ଭୁକ୍ତ କରାଯାଇଛି। ରାଜ୍ୟର ପ୍ରାୟ 75% ବିଦ୍ୟାଳୟରେ ଇକୋ କ୍ଲବ ଗୁଡ଼ିକୁ ସକ୍ରିୟ କରାଯାଇଛି। ଏହି କ୍ଲବ ଗୁଡ଼ିକ ପ୍ଲାଷ୍ଟିକ ରିସାଇକ୍ଲିଂ, ବୃକ୍ଷରୋପଣ ଏବଂ ସ୍କୁଲ ପରିସରରେ ହର୍ବାଲ ଗାର୍ଡେନ ଭାବରେ ପ୍ରତିଷ୍ଠା କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରତି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ଏବଂ ଘର ଅଞ୍ଚଳରେ ଅନ୍ତତଃ ଗୋଟିଏ ଗଛ ଲଗାଇବା ପାଇଁ ଏବଂ ତାର ଯତ୍ନ ନେବା ପାଇଁ ଉତ୍ସାହିତ କରାଯାଇଛି। ସ୍କୁଲ ଗୁଡ଼ିକରେ ଗ୍ରୀନ୍ ଅଡିଟ୍ ବାର୍ଷିକ ଭିତ୍ତିରେ କରାଯାଉଛି ଏବଂ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣକୁ ସେହି ଅଡିଟ୍ର ମାନଦଣ୍ଡର ଅନୁଭୂତ କରୁଛନ୍ତି। ଏହି ସମାନ ପଦକ୍ଷେପ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀ ପରିବେଶ ସୁରକ୍ଷା ଦାୟିତ୍ୱବାନ କରି କରୁଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀ ମହୋଦୟଙ୍କର ଯୋଜନା ବଡ଼ ଧରଣର ଅଛି, କିନ୍ତୁ କାର୍ଯ୍ୟକାରିତା ବାସ୍ତବ ଠାରୁ ବହୁତ ଦୂରରେ। ମୋର ଅନୁରୂପ ପ୍ରଶ୍ନ। ପ୍ରଶ୍ନ 1, ମନ୍ତ୍ରୀ ମହୋଦୟ ଇକୋ କ୍ଲବ ସକ୍ରିୟ କରିବା କଥା କହିଲେ, ମାତ୍ର ଅନେକ ଗ୍ରାମାଞ୍ଚଳ ବିଦ୍ୟାଳୟରେ ଇକୋ କ୍ଲବ ଗୁଡ଼ିକୁ କୌଣସି ନିୟମିତ ପାଣ୍ଠି କିମ୍ବା ଉପକରଣ ମିଳୁନାହିଁ। ବିନା ପାଣ୍ଠିରେ ସବୁଜ କାର୍ଯ୍ୟକ୍ରମ କିପରି ଆଗେଇ କରିବ?
ବିନା ପାଣ୍ଠିରେ କିପରି କାର୍ଯ୍ୟକ୍ରମ ହବ? ହଁ, କିପରି ହବ ବିନା ପାଣ୍ଠିରେ କାର୍ଯ୍ୟକ୍ରମ?
ପ୍ରଶ୍ନ 2, ଜଳବାୟୁ ସଚେତନ ମଡ୍ୟୁଲ ଯୋଗ କରାଯାଉଛି, ମାତ୍ର ସେହି ମଡ୍ୟୁଲ କରିବା ପାଇଁ ଶିକ୍ଷକମାନଙ୍କୁ କେତେ ପ୍ରତିଶତ ବିସ୍ତୃତ ତାଲିମ ଦିଆଯାଉଛି? ଯେଉଁ ଶିକ୍ଷକମାନେ ନିଜେ ସଚେତନ ନୁହନ୍ତି, ସେମାନେ କିପରି ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱବାନ ନାଗରିକ ଭାବେ ପ୍ରସ୍ତୁତ କରିବେ?
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ।
ନିଜ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ନଚେତ୍ ଗୃହ କାର୍ଯ୍ୟକୁ ମୁଲତବୀ କରାଯିବ।
ପ୍ରଶ୍ନ 3, ଛାତ୍ରଛାତ୍ରୀମାନଙ୍କୁ ଅଂଶଗ୍ରହଣ କରିବା ଦ୍ୱାରା ସ୍ଥାୟୀ ବର୍ଜ୍ୟବସ୍ତୁ ପରିଚାଳନା ଉପରେ କିପରି ପ୍ରଭାବ ପଡୁଛି? ଅନେକ ସ୍କୁଲ ପରିସର ଏବେ ବି ଓଦା ଓ ଶୁଖିଲା ବର୍ଜ୍ୟବସ୍ତୁ ପାଇଁ ପୃଥକ ଡବା ନାହିଁ। କେବଳ ଅଡିଟ୍ କରିଦେଲେ ସମସ୍ୟା ସମାଧାନ ହେବ ନାହିଁ, ବରଂ ପ୍ରାଥମିକ ସୁବିଧା ଯୋଗାଇ ଦେବା ଆବଶ୍ୟକ ଅଟେ।
ଦୟାକରି ଅପେକ୍ଷା କରନ୍ତୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯିବ।
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳର କେବଳ ଭିତ୍ତିହୀନ ପ୍ରଶ୍ନ ଉଠାଇ ଜନସାଧାରଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଆପଣଙ୍କ ଜବାବ 1ର ଜବାବ ହେଉଛି, ଇକୋ କ୍ଲବ ଗୁଡ଼ିକୁ ବାର୍ଷିକ 5000 ଟଙ୍କା ସିଧାସଳଖ ଅନୁଦାନ ଦିଆଯାଉଛି। ଏହାଛଡ଼ା ଜଙ୍ଗଲ ବିଭାଗ ମାଧ୍ୟମରେ ସମସ୍ତ ସ୍କୁଲକୁ ମାଗଣାରେ ବୃକ୍ଷଚାରା ଯୋଗାଇ ଦିଆଯାଉଛି। ପାଣ୍ଠିର ଅଭାବ ଏକ ମିଥ୍ୟା ଦାବି। ଆପଣଙ୍କ ପ୍ରଶ୍ନର 2ର ଜବାବ ହେଉଛି, ସବୁଜ ଶିକ୍ଷାକ୍ରମ ପାଇଁ ପ୍ରତ୍ୟେକ ବିଦ୍ୟାଳୟରୁ ଅତି କମରେ ଦୁଇ ଜଣଙ୍କୁ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆମେ ଜାତୀୟ ଇକୋ ଟାସ୍କର ଫୋର୍ସ ସହଯୋଗରେ ଅନଲାଇନ୍ ଟ୍ୟୁବଲାରେ ମଧ୍ୟ ଉପଲବ୍ଧ କରାଯାଉଛି। ପାଠ୍ୟକ୍ରମରେ ଏବଂ ତାଲିମ ପ୍ରକ୍ରିୟାରେ ସମାନ୍ତରାଳ ଭାବରେ ଚାଲିଛି।
ହଁ, ଚାଲିଛି, ହଁ, ଚାଲିଛି, ହଁ।
ଆପଣଙ୍କ ପ୍ରଶ୍ନ ନମ୍ବର 3ର ଜବାବ ହେଉଛି, ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଆମେ ଶୂନ୍ୟ ବର୍ଜ୍ୟବସ୍ତୁ ବିଦ୍ୟାଳୟରେ ଜିରୋ ୱେଷ୍ଟ ସ୍କୁଲ ଅଭିଯାନ କରିଛୁ। ପ୍ରତି ପିଏମ୍ ପ୍ରୋତ୍ସାହନ ବିଦ୍ୟାଳୟରେ ସ୍କୁଲ ଓ ଓଦା ବର୍ଜ୍ୟବସ୍ତୁ ପାଇଁ ପୃଥକ ଡବାର ବ୍ୟବସ୍ଥା ରହିଛି।
ହଁ, ବ୍ୟବସ୍ଥା ରହିଛି, ବ୍ୟବସ୍ଥା ରହିଛି, ହଁ।
ପାଇଗଲେ ନା ଆପଣଙ୍କ ପ୍ରଶ୍ନର ଉତ୍ତର?
ନିଜ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ନଚେତ୍ ଗୃହ କାର୍ଯ୍ୟକୁ ମୁଲତବୀ କରାଯିବ।
ଛାତ୍ରଛାତ୍ରୀମାନେ ନିଜ କମ୍ପୋଷ୍ଟ ଖତ ତିଆରି କରିବା ପାଇଁ ଶିଖୁଛନ୍ତି। ଛାତ୍ରଛାତ୍ରୀଙ୍କୁ ଏହି ପ୍ରକ୍ରିୟାରେ ସାମିଲ କରି ଆମେ ସମାଜ ପାଇଁ ଏକ ସକାରାତ୍ମକ ବାର୍ତ୍ତା ଦେଉଛୁ।
ହଁ, ଦିଆଯାଉଛି, ହଁ, ଦିଆଯାଉଛି।
ହଉ, ଆପଣ ଦିଅନ୍ତୁ, ଆପଣଙ୍କର ଆପଣ ଆନ୍ସର ଦିଅନ୍ତୁ।
ଆପଣ ଦିଅନ୍ତୁ, ଆମର ପ୍ରଶ୍ନର ଆନ୍ସର ଆପଣ ଦିଅନ୍ତୁ।
ହଁ, ଆମେ ଦଉଛୁ, ଆମେ ଦଉଛୁ।
ହଁ, ଦେଉଛ, ଦେଉଛ।
ବର୍ତ୍ତମାନ ପ୍ରଶ୍ନକାଳ 5 ଆରମ୍ଭ କରାଯାଉ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଶିକ୍ଷା ପୋଷଣ ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଛାତ୍ରଛାତ୍ରୀଙ୍କୁ ଅଧିକ ପୋଷଣ ଯୋଗାଇବା ପାଇଁ ମାଣ୍ଡିଆ ଲଡ଼ୁ ସପ୍ତାହକୁ ଦୁଇଥର ଅଣ୍ଡା ଏବଂ ଅଣ୍ଡା ନ ଖାଉଥିବା ପିଲାମାନଙ୍କ ବିକଳ୍ପରେ ଫଳ ପ୍ରଦାନ କରିବାର ନୂତନ ଯୋଜନା କେତେ ପ୍ରତିଶତ ବିଦ୍ୟାଳୟରେ ସଫଳତାର ସହ କାର୍ଯ୍ୟକାରୀ ହୋଇଛି?
କୁହନ୍ତୁ, କୁହନ୍ତୁ, କେତେ ପ୍ରତିଶତ ହେଇଛି?
ଏହି ମାନ ଏବଂ ଏହି ଖାଦ୍ୟଗୁଡ଼ିକର ମାନ ଏବଂ ସମଚୟତା କିପରି ସୁନିଶ୍ଚିତ କରାଯାଉଛି?
ମାନ୍ୟବର ମନ୍ତ୍ରୀ
କିପରି ସୁନିଶ୍ଚିତ କରାଯାଉଛି, କିପରି?
ମାନ୍ୟବର ମନ୍ତ୍ରୀ ମହୋଦୟା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ଆମ ସରକାର ଛାତ୍ରଛାତ୍ରୀଙ୍କ ସର୍ବୋତ୍ତମ ପୋଷଣ ପାଇଁ ମାଣ୍ଡିଆ ଏବଂ ପ୍ରୋଟିନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ସ୍ଥାନୀୟ ମିଶନ ଶକ୍ତି ଗୋଷ୍ଠୀଙ୍କ ସହଯୋଗରେ 75 ଶତକଡ଼ାରୁ ଅଧିକ ବିଦ୍ୟାଳୟରେ ସପ୍ତାହକୁ ଦୁଇଥର ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆ ଲଡ଼ୁ ଯୋଗାଇ ଦିଆଯାଉଛି। ମାଣ୍ଡିଆରେ ଥିବା କ୍ୟାଲସିୟମ ଏବଂ ଫାଇବର ଶିଶୁଙ୍କ ହାଡ଼କୁ ମଜବୁତ କରିବ।
ଆଗରୁ କୁଆଡ଼େ ଯାଇଥିଲ? ଏତେ ଦିନ ହେଲା ଗଲା, ଏବେ ଭାବୁଛ?
ସପ୍ତାହକୁ ଦୁଇଥର ଅଣ୍ଡା ଦିଆଯାଉଛି। ଯେଉଁ ଛାତ୍ରଛାତ୍ରୀ ଧାର୍ମିକ କିମ୍ବା ବ୍ୟକ୍ତିଗତ କାରଣରୁ ଅଣ୍ଡା ଖାଉନାହାନ୍ତି, ସେମାନଙ୍କୁ ସମାନ ମୂଲ୍ୟର ଋତୁକାଳୀନ ଫଳ ବିକଳ୍ପ ଭାବରେ ଯୋଗାଇ ଦିଆଯାଉଛି।
ଏବେ ତ କାଇଁ ଦିଆଯାଉନି? ଆମେ ତ ସ୍କୁଲ ଅଛୁ, କାଇଁ ଏବେ ତ ଆମେ ଦିଆଯାଉନି।
ଏହା ଖାଦ୍ୟଗତ
କଣ ପାଇଁ ଦିଆଯାଉନି? କଣ ପାଇଁ ଦିଆଯାଉନି? କୁହନ୍ତୁ, କୁହନ୍ତୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦିଆଯାଉଛି। ଏହା ଖାଦ୍ୟଗତ ସ୍ୱାଧୀନତା ଏବଂ ସର୍ବସମାବେଶିତାକୁ ଦର୍ଶାଉଛି। ପ୍ରତି ଜିଲ୍ଲାରେ ପୋଷଣ ମିତ୍ର ନିଯୁକ୍ତି କରାଯାଇଛି, ଯେଉଁମାନେ ନିୟମିତ ଭାବରେ ମାଣ୍ଡିଆ ଲଡ଼ୁର ଓଜନ, ତାଜାପଣ ଏବଂ ଅଣ୍ଡାର ଗୁଣବତ୍ତାକୁ ଯାଞ୍ଚ କରୁଛନ୍ତି। ଏହି ଯୋଜନା ଦ୍ୱାରା ଅପପୁଷ୍ଟିକୁ ହ୍ରାସ କରିବା ଦିଗରେ ଓଡ଼ିଶା ଏକ ନୂତନ ପଦକ୍ଷେପ ମଧ୍ୟ ନେଇଛି।
ମାନ୍ୟବର ବାଚସ୍ପତି ମହୋଦୟା, ମନ୍ତ୍ରୀ ମହୋଦୟଙ୍କ ଯୋଜନାଗତ ସଫଳତା କେବଳ ଡାଟା ଫିଡିଂରେ ସୀମିତ। ମୋର ଅନୁରୂପକ ପ୍ରଶ୍ନ, ମାଣ୍ଡିଆ ଲଡୁ ସ୍ଥାନୀୟ ମିଶନ ଶକ୍ତି ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ହେଉଛି, ମାତ୍ର ସରକାର ସ୍ୱୀକାର କରିବେ କି ଗ୍ରାମାଞ୍ଚଳରେ ଲଡୁ ପ୍ରସ୍ତୁତ କରିବାରେ ପରିଚ୍ଛନ୍ନତା ଏବଂ